ତ ଜୟ ଜଗନ୍ନାଥ। ତ କିଛି ସମୟ ପୂର୍ବରୁ ଭାଇ ଗୋଟେ ଦୁଃଖଦ ଘଟଣା। ମୋ ରୁମମେଟ୍ ଯେଉଁ ଥିଲା, ସେ ଟିକେ ସମୟ ପୂର୍ବରୁ ବାହାରକୁ ଯାଇଥିଲା। ତ ହଠାତ୍ ସେଠି ସେ ଖବର ଶୁଣିଲା କି ତା ସାଙ୍ଗ ଗୋଟେ ତାଙ୍କ କମ୍ପାନୀ ସହ କର୍ମୀ, ସେ ଗୋଟେ ଫାଶୀ ଦେଇକିରି ଆତ୍ମହତ୍ୟା କରିଦେଇଛି। ଘଟଣା ହେଲା ଏଇଆ କି ପାରିବାରିକ କଳହ, ତ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହେଇଥିଲା ପରକୀୟା ପ୍ରୀତିକୁ ନେଇ। ତ ସେଥିପାଇଁ ସେ ପିଲା ଆତ୍ମହତ୍ୟା କରିଦେଇଛି। ତ ଭାଇ, ଆତ୍ମହତ୍ୟା ବିକଳ୍ପ ନୁହଁ। ଏବେ ତମେ ଆତ୍ମହତ୍ୟା କରିଦେଲ, ବହୁତ ଲୋକ ଏମିତି ଅଛନ୍ତି କି ଏଇ ଘଟଣାକୁ ନେଇ, କିଛିଟା ଏପରି ଘଟଣାକୁ ନେଇ ଆତ୍ମହତ୍ୟା କରିଦେଉଛନ୍ତି। ସଙ୍ଗେ ସଙ୍ଗେ ଡିସିସନ୍ ନେଉଛନ୍ତି କି ଗୋଟିଏ କାରଣ, ଗୋଟିଏ ରାସ୍ତା ଆତ୍ମହତ୍ୟା। ସେ ଝିଅ ହଉ କି ସ୍ତ୍ରୀ ହଉ, ସେ ଯିଏ ହଉଛି ହଉ, ଯଦି ତମଠୁ ସେ ଛାଡ଼ିକି ଖୁସିରେ ରହିପାରୁଛି, ତାକୁ ଯିବାକୁ ଦିଅ ନା। ଏମିତି କିଛି ଘଟଣା ଆମେ ଶୁଣିଛେ, ଦେଖିଛେ ବି ଆମ ଆଖି ଆଗରେ। ଉଦାହରଣ ଦଉଛି ଟୁଙ୍ଗୁରୁ ଭୋଳ ଆଉ ବର୍ଷା। ଯାହାକୁ ବାହା ହେଲା ଯୋଉ ବର୍ଷାକୁ, ସିଏ ଯୋଉ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଥିଲା ତାର କି ପିଲାମାନେ ଥିଲେ, ତ ସେମାନେ କ'ଣ ଆତ୍ମହତ୍ୟା କରିଦେଲେ? ଆଉ କିଛି ବିକଳ୍ପ ନଥିଲା? ସେମିତି ଏଇ ଘଟଣା। ତ ଆତ୍ମହତ୍ୟା ଗୋଟେ ଜିନିଷ ଭାଇ, ସେ ଗୋଟେ ବିକଳ୍ପ ନୁହଁ, ସେ ଗୋଟେ ବାଟ ନୁହଁ। ଆଉ ସିଏ ତମେ ଆତ୍ମହତ୍ୟା କଲ, ତମେ ଏତିକି ଦେଖିପାରୁଥିବ, ତମ ସହିତ ଯୋଉ ଛୋଟ ଛୁଆମାନେ ଅଛନ୍ତି, ତମର ଯଦି ପୁଅ ଝିଅ ଯାହା ଅଛନ୍ତି, ତ ସେମାନଙ୍କ କଥା ଥରେ ଭାବ। କାଲି ସକାଳେ ଯଦି ସେଇ ସ୍ତ୍ରୀ ଲୋକ ସେ ଛୁଆଙ୍କୁ ଛାଡ଼ିଦିଏ, ତାହେଲେ କ'ଣ କରିବ? ଯଦି ସେମାନଙ୍କୁ ଛାଡ଼ି ଦେଇକି ପଳାଏ କୌଣସି ଜାଗା, ଅନ୍ୟ ସେଇ ଲୋକ ସହିତ ପଳାଇଲା କିମ୍ବା ଅନ୍ୟ କିଛି ହେଲା ଘଟଣା, ସେଇ ଛୁଆମାନେ କ'ଣ କରିବେ? କାହା ସାହାରାରେ ସେମାନେ ବଞ୍ଚିବେ? ଏଇଟା ପ୍ରଥମତଃ ନିଜ ମାଇଣ୍ଡରେ ଚିନ୍ତା କରିବା କଥା। ତ ମୋ ଯଦି ମୋ ମତାମତଟା ମୁଁ କୁହେ, ତାହେଲେ ଆତ୍ମହତ୍ୟା ବାଟ ନୁହଁ। ସିଏ ଯେମିତି ତମକୁ କରିଛି, ଆଉ ସିଏ ଯାଇଛି, ସିଏ ତା ବାଟରେ ଯାଉ, କିନ୍ତୁ ତମେ ତମ ଲାଇଫଟାକୁ ଏନ୍ଜୟ କର ନା। ଫାଶୀ ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଏମିତି ଅନେକ ଘଟଣା ଅଛି। ଆତ୍ମହତ୍ୟା, ଆରେ ଆତ୍ମହତ୍ୟା କଲେ ତମ ସିଏ ତାର ଖୁସିରେ ରହିଲା ନା, ତମର ଫାଇଦା କ'ଣ ହେଲା? ତମର ସୁବିଧା କ'ଣ ହେଲା? ତମ ଜୀବନଟା, ନିଜ ଜୀବନଟା ନିଜେ ହାରିଦେଲ। ତମେ ଆଗକୁ କେତେ କ'ଣ କରିଥାନ୍ତ, କେତେ ଖୁସିରେ ରହିଥାନ୍ତ, ସେଟା ତମେ ଦେଖିପାରିଲନି, କିନ୍ତୁ ନିଜ ଜୀବନଟାକୁ ନିଜେ ହାରିଦେଲ। କାହିଁକି? ଲୋକ ଲଜ୍ଜା। ତମେ ଭାବ, ଏବେ ତମେ ଯଦି ଆତ୍ମହତ୍ୟା କରିସାରିଲ, ତମ ଘରର ଫ୍ୟାମିଲିର ଅବସ୍ଥା କ'ଣ ହବ? ମାନେ ଭାବିବେ କ'ଣ, ସେ ସ୍ତ୍ରୀ ଭଲ ହେଇଯିବ, ସେ ତା ରାସ୍ତାରେ ଭଲ ହେଇଯିବ, କିନ୍ତୁ ଫସିଯିବ ତମେ। ତମେ ତ ଚାଲିଗଲ, କିନ୍ତୁ ତମ ପରିବାର ଲୋକ ଏଥିରେ ଫସିଯିବେ। ସେ ସ୍ତ୍ରୀ, ସେ ଝିଅ କିମ୍ବା ସେ ବୋହୂ, ସେ ଆଲିଗେସନ ଲଗେଇଦବ ତମରି ଉପରେ, ତମ ପରିବାର ଉପରେ, ଯେ କି ଏଇ ଟୋକାର ଏମିତି ଏମିତି ସମ୍ପର୍କ ଥିଲା, ସେଥିପାଇଁ ମୁଁ ଜାଣିଲା ପରେ, ମାନେ ତା ଦୋଷଟା ତମ ଉପରେ ସିଏ ଇଫେକ୍ଟ ପକେଇଦବ। ଗଲା, ତମେ କିଛିଟା ପ୍ରୁଫ୍ ରଖ, କିଛିଟା ଏଭିଡେନ୍ସ ଆଣିକି ରଖ, ଯେଉଁଟାକି କୋର୍ଟରେ ଦାଖଲ କର। ଏମିତି ଏମିତି ଘଟଣା ମୋ ସହିତ ହେଇଥିଲା, ମୁଁ ଆକୁ ଛାଡ଼ପତ୍ର ଦେବି, ଆଉ କିଛି ଛାଡ଼ପତ୍ର ଦେଇଦେବି। ତାପରେ ସିଏ ତ ମୁଁ ଆଲିଗେସନ କରିପାରିବନି ଯେ କି ଯେଉଁ ଦାବିଟା ଅଛି, ଛାଡ଼ପତ୍ର ହେଲା ପରେ ଗୋଟେ ସ୍ତ୍ରୀର ଯେଉଁ ଅଛି କିଛିଟା ଡିମାଣ୍ଡ ଥାଏ, ସେଟା ସେ ଆଲିଗେସନଟା ସିଏ ଆଉ କରିପାରିବନି ତମ ଉପରେ। ସେଇଟା ଗୋଟେ ମାଇଣ୍ଡରେ ରଖିବା କଥା। ତ ଯେଉଁମାନେ ବି ଏ ଭିଡ଼ିଓ ଯେତେ ଜଣ ପାଖକୁ ପହଞ୍ଚିଛି, ପ୍ଲିଜ୍ ସେୟାର କରନ୍ତୁ। ତ ଦୁଃଖ ଲାଗେ ଏ ଘଟଣା ଶୁଣିଲେ। ଏମିତି ବହୁତ ଘଟଣା ଘଟୁଛି, ଆଗକୁ ବି ଘଟି, ପୂର୍ବରୁ ବି ଘଟିଛି, ଏବେ ବି ଘଟୁଛି, ଇନ୍ ଫ୍ୟୁଚର ବି ଘଟିପାରେ। ତ ଏଇଟା ଗୋଟେ ବିକଳ୍ପ ନୁହଁ। ନିଜେ ଭାବିବା, ତମ ଫ୍ୟାମିଲି କଥା ଭାବିବା କଥା। ତମ ଭଉଣୀ ଥିବ, ଭାଇ ଥିବେ, ତମ ବାପା ମା ଥିବେ। ତ ଗୋଟେ ଝିଅଟା ପାଇଁ ଛାଡ଼, ଝିଅଟା ପାଇଁ ତମେ ଜୀବନ ହାରିଯିବ? This is not fair. ତମ ଲାଇଫରେ ତମେ ଆଗକୁ ବହୁତ କିଛି କର। ତମ ବୟସ ବି ବେଶୀ କିଛି ନୁହଁ ଭାଇ, ତା ବୟସ ବି ବେଶୀ କିଛି ନା, 32-33 ବର୍ଷ ଟୋକା, ତା ଜୀବନଟା ହାରିଗଲା। ତାକୁ ଆହୁରି ଆଜିକାଲି ତ ଜୀବନ 60 ବର୍ଷ। ତ ଯୋଉ 32 ବର୍ଷ ସେ ଏକ୍ସପେଣ୍ଡ କରିସାରିଛି, ଆଉ ଯୋଉ 25-30 ବର୍ଷ ସେ ଖୁସିରେ ତ ବିତେଇଥାନ୍ତୁ ନା। ଆତ୍ମହତ୍ୟା କରି ପାଇଲ କ'ଣ? ଏବେ ସବୁରା ଏଲିଗେସନ ସେଇ ଝିଅ ପୁଅର ପରିବାର ଉପରେ ଦେଇଦେବ କି ମୋତେ ଟର୍ଚର କରୁଥିଲା କିମ୍ବା ମୋତେ ଏଇଆ ଜିନିଷ କରୁଥିଲା, କିନ୍ତୁ ତମ ପାଖରେ ତାକୁ ସାବିତ କରିବା ପାଇଁ କିଛି ପ୍ରୁଫ୍ ନଥିବ, କାରଣ ତମେ ତ ଫାଶୀ ଦେଇକି ଚାଲିଗଲ। ଏବେ ହଇରାଣ ହେବେ ତମ ଫ୍ୟାମିଲି ଲୋକ। ତ ଭାଇ, ଏତିକି କହୁଛି, କିଛି ଗୋଟେ କରିବା ଆଗରୁ ଚିନ୍ତା କର, ଭାବ ଯେ ଏଇଟା ଯୋଉ ମୁଁ କାମଟା କରୁଛି ଠିକ୍ କିମ୍ବା ଭୁଲ। ସିଏ ତାର ଖୁସିରେ ରହିଲା, ତମ ଜୀବନଟା ଗଲା ନା। ପ୍ରୋବ୍ଲେମ କାହାର? ତମ ପରିବାର। ତାକୁ କିଛି ଅସୁବିଧା ହେଲାନି। ତ ଏଇ କିଛି ଘଟଣା।
ସମାଜରେ ଆମକୁ ବହୁତ ପ୍ରଭାବ ପକେଇଥାଏ। ପଜିଟିଭକୁ ନେବ, ମାଇଣ୍ଡ ପଜିଟିଭରେ ହେଇଯିବ। ଯଦି ନେଗେଟିଭକୁ ନେବ, ମାଇଣ୍ଡ ନେଗେଟିଭରେ ହେଇଯିବ। ଆଉ କିଛି ମୁଁ କହିବାକୁ ଚାହୁଁନି। ଶୁଣିଲି, ଦୁଃଖ ଲାଗିଲା। ଅବଶ୍ୟ ମୁଁ ତାକୁ ଚିହ୍ନିନି, ଜାଣିନି, ତଥାପି ଏମିତି କିଛି ଘଟଣା, ଯିଏକି ଭଦ୍ରକର ଘଟଣା ଇଏ। ସେ ବେଙ୍ଗଲୋରରେ ରହିକି ପିଲାଟେ କାମ କରୁଥିଲା। ସ୍ୱାମୀ ସ୍ତ୍ରୀ ଉଭୟ ବେଙ୍ଗଲୋରରେ ଥିଲେ। ପରକ୍ରିୟା ପ୍ରୀତିର ଏଇ ଘଟଣା। ତ ଏମିତି ବି ବହୁତ ଘଟୁଛି। ଚେଷ୍ଟା କର ଭାଇ, ଏମିତି ନ କରିବା ପାଇଁ, ଫାଶୀ ଫାଶୀ ନ ଦେବା ପାଇଁ। କିଛି ପ୍ରୁଫ୍ ରଖ, ଯୋଉଟାକି ତମ ଫ୍ୟୁଚରରେ କାମରେ ଆସିବ। ସେ ପ୍ରୁଫ୍କୁ ତମେ ଦେଖେଇକିରି କୋର୍ଟରେ କିମ୍ବା କୋର୍ଟରେ, ଅଦାଲତରେ ଦେଖେଇକି ତମେ ତାର ସମାଧାନ କାଢ଼ିପାରିବ। ତ ଯଦି ଭଲ ଲାଗିଛି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ମିଷ୍ଟର ଭାଇନା ଚ୍ୟାନେଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।